ଆମର ଜନ୍ମ ହେଇଥିଲା ଗୀତ, ଗୀତକୁ ନେଇକି ଆମେ ଫାଷ୍ଟ ଜନ୍ମ ହେଇଥିଲା। ମୁନ୍ ଟିଭି ଯେତେବେଳେ ଜନ୍ମ କରିଥିଲୁ, ସେତେବେଳେ ଗୀତକୁ ନେଇ ଜନ୍ମ ହେଇଥିଲା ଏବଂ ସେଇଟାର ସେଇ ଧାରାକୁ ବରକରାର ରଖିବା ପାଇଁ ପୁଣି ଆମେ ନୂଆ ବର୍ଷରେ ଷ୍ଟାର୍ଟ କରିଛୁ। ସିନେମା ଆମର କଣ୍ଟିନ୍ୟୁ ଯେମିତି ଚାଲିବା କଥା ଚାଲିଛି, ତା ସହିତ ଏ କଥା ଚାଲିଛି। ଚିତ୍ରଲେଖା, ନୋ ଡାଉଟ୍, ବୈଦ୍ୟ ମ୍ୟୁଜିକ୍ ଡାଇରେକ୍ଟର, ସାନ ଭାଇଟା ଆମର ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଆଉ କୁଲଦୀପ ଯାଜ୍ଞସେନୀ ଗାଇଛନ୍ତି, ରାଜେଶ ଆଉ ଡାଇନା ଏଥିରେ ଆକ୍ଟିଂ କରିଛନ୍ତି, ବୁବୁ ଡାଇରେକ୍ସନ୍ ଦେଇଛି। ଆଶା କରୁଛି ଆମେ ସିନେମା ଯେତିକି ରିଲିଜ୍ କରି ଚାଲିବୁ, ତା ସହିତ ପ୍ରତ୍ୟେକ ମାସରେ ଦୁଇ ତିନିଟା ଭଲ ଭଲ ଗୀତ ଯେଉଁଟାକି ମ୍ୟୁଜିକ୍ ଭିଡ଼ିଓ କରିବୁ। କାରଣ ଆମର ପରିଚୟ କହିଲେ ମ୍ୟୁଜିକ୍ ଭିଡ଼ିଓକୁ ନେଇ ପରିଚୟ ହେଇଥିଲା। ତାପରେ ଆମେ ସିନେମାକୁ ପଶିଥିଲୁ। ସିନେମା ଆମର ଯେମିତି କଣ୍ଟିନ୍ୟୁ ଚାଲୁଛି, ଚାଲିବ। ତା ସହିତ ମଧ୍ୟ ପ୍ରତ୍ୟେକ ମାସରେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ଆମେ ଆମ ଷ୍ଟାଇଲରେ କରିବୁ, ଯେଉଁଟାକି ସମସ୍ତେ ସେଇଟା ଆଗରୁ ଯେମିତି ଭଲ ପାଉଥିଲେ, ସେମିତି ମଧ୍ୟ ଭଲ ପାଇବେ।
ଚିତ୍ରଲେଖା ଗୋଟେ ନୂଆ ନାଁ, କିନ୍ତୁ ଚିତ୍ରଲେଖା ମାନେ ଗୀତକୁ ନେଇକି ନାଁ ହେଇଛି ନା ନାଁକୁ ନେଇକି ଗୀତ?
ନା, ଚିତ୍ରଲେଖା ନୂଆ ନା, ଗୀତକୁ ନେଇକି ନାଁ ହେଇନି କି ନାଁକୁ ନେଇ ଗୀତ ହେଇନି। ତା ମଝାମଝି ଯେତେବେଳେ ବସିକି ଭାବିଲୁ, ବୈଦ୍ୟବାବୁ ଯେତେବେଳେ ବାହାର କଲେ ଗୀତଟାକୁ, ଆମର ନାଁ ଦେବା ପାଇଁ ଗୋଟେ ସିଷ୍ଟମ୍ ବାହାର କଲେ, କ'ଣ ଦେବା ନାଁଟାକୁ, ସେଇଟାକୁ ତା ଭିତରେ ପୂରେଇଲେ। ଆମେ ଯେତେବେଳେ ନାଁଟା ସିଲେକ୍ସନ୍ କଲୁ ଆଉ ସେଇଟା ମ୍ୟୁଜିକ୍ ଡାଇରେକ୍ଟର ଯିଏ ବୈଦ୍ୟବାବୁ ହିଁ ସିଲେକ୍ସନ୍ କରିଥିଲେ, ତାପରେ ସେଇଟାକୁ ଚିତ୍ରଲେଖାକୁ ରଖିଲେ ତା ଭିତରେ। ଏବଂ ସେଇଟାର ସୁଟିଂ ମଧ୍ୟ ବହୁତ ବଢ଼ିଆ କରାଯାଇଛି, ବାହାରେ କରାଯାଇଛି, କୋଣାର୍କ ଚନ୍ଦ୍ରଭାଗାରେ କରିଛୁ। ବାହାରେ ଇନ୍ the sense Odisha ବାହାରେ କହୁନି, ଯେଉଁ ଓଡ଼ିଶା ଭିତରେ ଚନ୍ଦ୍ରଭାଗାରେ କରିଥିଲୁ। ବହୁତ କଷ୍ଟ କରିଛନ୍ତି ଦୁଇ ଜଣ ଯାକ, ଆଉ ଦୁଇ ଜଣ ଯାକ ଭଲ ଆର୍ଟିଷ୍ଟ ଆଉ ବହୁତ ଭଲ ବି କରିଛନ୍ତି। ଆଶା କରୁଛି ସମସ୍ତେ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ।